ନ୍ୟାୟ ତ ଆମେ ରାଜ୍ୟ ସରକାରଙ୍କୁ ମାଗିଥିଲୁ, କିନ୍ତୁ ରାଜ୍ୟ ସରକାର ପ୍ରକୃତ ନ୍ୟାୟ ଆମକୁ ଦେଲେ ନାହିଁ। ସିଏ ଯିଏ ଦେଖିଥିଲା, ଯେଉଁ ସରୋଜ ସେଠୀ ପିଲାକୁ ଉଠେଇ ନେଲା ସମୟରେ, ତାକୁ ହିଁ ଫସେଇକି ତାକୁ ଦଣ୍ଡ ଦେଇଛନ୍ତି 20 ବର୍ଷ ଏବଂ ତା ମା ହାଇକୋର୍ଟ ଯାଇଛନ୍ତି, ହାଇକୋର୍ଟରେ ପେଣ୍ଡିଂ ହେଇକି କେସ୍ଟା ରହିଛି। ଆମେ ଚାହୁଁଛୁ ଯେ ସିବିଆଇ ତଦନ୍ତ କରାଯାଉ। ଅରୁଣ ସାହୁ ଯେଉଁ ମନ୍ତ୍ରୀ ଆମର ଥିଲେ, ନୟାଗଡ଼ ବିଧାୟକ ଏବେ ଅଛନ୍ତି, ସିଏ ତ ଲୋକ ଲଗେଇକି, ତାଙ୍କ ବିଜେଡ଼ି ଲୋକ ଏସବୁ କାମ କରିଛନ୍ତି। ପିଲାକୁ ମାରିଛନ୍ତି, ମାରିକି ତାର କିଡ଼ନୀ ନେଇଛନ୍ତି। କିଡ଼ନୀ ଟ୍ରାନ୍ସଫର୍ ପରେ ତାକୁ କଟର ମେସିନ୍ ସାହାଯ୍ୟରେ ପୁଣି ଟିକି ଟିକି କରି କାଟିଛନ୍ତି। ଗୋଟେ ବିଭତ୍ସ ହତ୍ୟା କରିଛନ୍ତି, ଗୋଟେ ଶିଶୁକୁ ବିଭତ୍ସ ହତ୍ୟା କରିଛନ୍ତି। କିନ୍ତୁ ପ୍ରକୃତରେ ଯିଏ ଦୋଷୀ ତାକୁ ଏପର୍ଯ୍ୟନ୍ତ ଧରାଯାଇ ନାହିଁ। ଆମେ ଚାହୁଁଛୁ ଯେ ସିବିଆଇ ତଦନ୍ତ କରାଯାଉ, ପ୍ରକୃତ ଆସାମୀମାନେ ଧରା ହୁଅନ୍ତୁ ଏବଂ ଫାଶୀ ପାଆନ୍ତୁ। ଲୋକଙ୍କୁ ଆମେ ଅପିଲ କରୁଛୁ ଯେ ଏ ସରକାରକୁ ବଦଳାନ୍ତୁ। ଏଇ ଯେଉଁ 25 ବର୍ଷ ରହିକି ଅପାରଗ ସରକାର, ଏମାନେ କୌଣସି କିଛି ଉନ୍ନତି ଓଡ଼ିଶାର କଲେ ନାହିଁ। କେବଳ ନାରୀ ଧର୍ଷଣ, ପିଲାଙ୍କୁ ଅପହରଣ କରିକି ମାରିବା, ଆଉ ଓଡ଼ିଶାକୁ ଲୁଟି ଖାଇବା, ଦାଦନ ବାହାରକୁ ବହୁତ ଗୁଡ଼ିଏ ଚାଲାଣ କରିବା, ଏସବୁ ତାଙ୍କର କୁକର୍ମ ଚାଲିଛି। ସେଥିପାଇଁ ୟାକୁ ରୋକିବା ପାଇଁ ଆମର ଓଡ଼ିଶାରେ ପରିବର୍ତ୍ତନ ଆଣନ୍ତୁ।